ଏଠି ଆମ ଭାତ ସରିଗଲାଣି, ତରକାରୀ ବି ସରିଗଲାଣି। ମାନିବାକୁ ପଡ଼ିବ, ସୁପର ଫାଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସ। ମାଉସୀ ହଉଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସ। ମାଉସୀ, ବନ୍ଦେ ଭାରତ ଏକ୍ସପ୍ରେସ ନା କଣ?
କହୁଛ ତ ମୁଁ ଶୁଣୁଛି।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଯାହା ବି ହଉ ଆପଣଙ୍କ ସ୍ନେହ ଆଉ ଭଲ ପାଇବା ପାଇଁ ମୁଁ ବହୁତ ହିଁ ଖୁସିରେ ଅଛି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ହସ ଖୁସି ଭଲ ପାଇବା ଭିତରେ ଥାଆନ୍ତୁ। ତ କଥା କହିବି ପଛରେ, ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ପିଜୁଳି ଗଛ ଏତେ ମାତ୍ରାରେ ହେଇଛି ଯେ ମାନେ ସେଟା ଆମକୁ କେହି ଦେବେନି, କାହିଁକି ନା ଆମେ ସେଟା ଆମ ଗଛ ନୁହଁ, ସେ କାହିଁକି ଆମକୁ ଦେବେ। ତ ଆକାଶଟା ହିଁ ଆଜି ବଢ଼ିଆ ଲାଗୁଛି, କାହିଁକିନା ଯେହେତୁ ଆକାଶର ରଙ୍ଗ ଅଲଗା ଦେଖାଯାଉଛି। ଆଜି ଖରା ନାହିଁ, ଜଷ୍ଟ ଖରା ପାଗ ଟିକେ ଗଲା ଭଳିଆ ମାନେ ରହିଛି, କାଉଁଳିଆ ପାଗ ଯେଉଁଟା କୁହନ୍ତିନି, ଖରା ନାହିଁ, ଖରା ନାହିଁ କି ବର୍ଷା ନାହିଁ, କିନ୍ତୁ ପାଗ ମସ୍ତ ଦେଇଛି। ତ ଏଇଟା ହେଲା ବାହାରର ଦୃଶ୍ୟ, ସେପଟଟା ରୋଡ଼, ସେପଟଟା ହେଉଛି ବାଲେଶ୍ୱର ଟାଉନଟା। ତ ଏଇଟା ହେଉଛି ଆପଣଙ୍କର କ'ଣ ମାନେ ବାଡ଼ି ପଛପଟ ଯେଉଁଟା କହିଲେ ବୁଝ। ଆଉ ଏଇଟା ହେଉଛି କ'ଣ? ଏଇଟା ହେଉଛି ଆକାଶୀ ଗଛର ତା ଫୁଲ, ଏଇ ଫୁଲରେ ଫଳ ଧରିବ ନା କ'ଣ? ତ ଦେଖ, ଏଇଟା ହେଉଛି କିଚେନ ରୁମ୍। ମାଉସୀଙ୍କର ରୋଷେଇ ସରିଗଲାଣି। ଏଇଟା ହେଉଛି କିଚେନ ରୁମ୍ ମାଉସୀଙ୍କର। ଏଇଟା କ'ଣଟା? ଚିଙ୍ଗୁଡ଼ି? ଏଇଟା କ'ଣ ଚିଙ୍ଗୁଡ଼ିର ଝୋଳ? ମାଉସୀଙ୍କର ଆସିକି ମାନେ ସକାଳୁ ଆସି ଭାତ ରୋଷେଇ ସରିଲାଣି। ବର୍ତ୍ତମାନ ଚିଙ୍ଗୁଡ଼ି ଏବଂ ତରକାରୀ ରୋଷେଇ ସରିଯାଇଛି, ଖାଲି କଷା ହେଉଛି। କଷା ହେଲା, କଷି ସାରିଲା ପରେ ପକେଇବ।
ହଁ।
ମାଉସୀ, ଏଇଟା କ'ଣ ଚିଙ୍ଗୁଡ଼ିଟା ଭଜା ହେଉଛି ନା କଷା ହେଉଛି? ଭାଜି ସାରିଲା ପରେ କଷିବନି ହେଲା, ବୁଝିଲ? ଭଜା ସରିଲେ ତାକୁ କଷିବ, କଷି ତାପରେ ଏଥିରେ ପକେଇବ। ଯାହା ହଉ, ମାଉସୀଙ୍କର ଗୋଟେ ପ୍ରୟାସ। ଆଜି ସକାଳେ କେତେବେଳେ ଆସିଲଣି?
8:30।
ଆଁ?
8:30, 9ଟା।
ହେ ଭଗବାନ, 8:30ରେ ଆସିକି ରୋଷେଇ ସରିଲାଣି। ତମ ଘର ଆପଣଙ୍କର ସରିଯାଇଛି? ସରିନଥିବ। ମାନେ ବର୍ତ୍ତମାନ ଟାଇମ୍ କେତେଟା ହେଇଛି? 11ଟା। 11ଟା ବେଳୁ ମାନେ ଟୋଟାଲ ରୋଷେଇ ସମାପ୍ତ। ଆମ ଓଡ଼ିଆ ଘର ମୁଁ ଯେତିକି ଦେଖିଛି, ଓଡ଼ିଆ ଘରର ମ୍ୟାକ୍ସିମମ୍ 11ଟା ବେଳେ ଭାତ ମାନେ କ'ଣ କହିଲୁ ଚୁଲି ଉପରକୁ ଯାଏ ବସିବା ପାଇଁ। କିନ୍ତୁ ମାଉସୀଙ୍କର ଗୋଟେ ଛୋଟ ପ୍ରୟାସ ଯେ ସବୁବେଳେ ସେ ଏଣ୍ଟରଟେନମେଣ୍ଟ ଆଉ ଖୁସି ରହିବା ପାଇଁ ଚେଷ୍ଟା କରନ୍ତି। ମାଉସୀଙ୍କ ହସ ଅଲଗା ପ୍ରକାର। ମାଉସୀ, ମାଉସୀ, ତମ ଘରେ ସବୁ କିଏ କିଏ ଅଛନ୍ତି?
ଆମର ପୁଅ ଝିଅ ସବୁ ଅଛନ୍ତି। ଆଉ
ପୁଅ ଝିଅ କ'ଣ କରୁଛନ୍ତି?
ପୁଅ ଫ୍ୟାକ୍ଟ୍ରିରେ ରହିଛି, ଆଉ ଝିଅ ସବୁ ବାହା ହେଇଯାଇଛନ୍ତି।
ହଁ, ଆଉ?
ଆଉ ସବୁ ଘରେ ରହିଛି, ବୋଉ ଭାତ ରାନ୍ଧୁଛି।
ପୁଅ ମାନେ ତମ ବୋହୂ କ'ଣ କରୁଛନ୍ତି?
ରୋଷେଇ କରୁଥିବ।
ଆଉ?
ଆଉ ତ କେହି ନାହାନ୍ତି, ମୁଁ ତ
ତମ ପୁଅ କ'ଣ କରନ୍ତି?
ଇଏ ଫ୍ୟାକ୍ଟ୍ରିରେ କାମ କରୁଛି।
ଫ୍ୟାକ୍ଟ୍ରିରେ କାମ କରୁଛନ୍ତି। ଓହୋ। ଆଉ କିଏ ଝିଅ?
ଝିଅ ପରା ବାହା ହେଇଯାଇଛନ୍ତି।
କେତେଟା ଝିଅ ଅଛନ୍ତି?
ମୋର ଦିଟା ଝିଅ ବାହା ହେଇଯାଇଛନ୍ତି।
ଦିଟା ଝିଅ, ପୁଅ ଗୋଟିଏ ନା?
ହୁଁ।
ଆଚ୍ଛା ମାଉସୀ, ତମେ କହିଲ ପୁଅ ଜୀବନରେ ବେଶୀ ଦୁଃଖ ନା ଝିଅ ଜୀବନରେ ବେଶୀ ଦୁଃଖ?
କୁହନା।
ଆଁ?
ତମେ କୁହନା ଦେଖି।
ତମେ କୁହ, ତମେ ମୋଠୁ ବଡ ନା।
ବଡ ହେଲେ ବି ଦେଖା କୁହ ଦେଖା।
ନା, ତମେ ତଥାପି କୁହ ଯେ ପୁଅ ଜୀବନର ଦୁଃଖ ନା ଝିଅ ଜୀବନର ଦୁଃଖ?
ଦୁଃଖ ତ ରହିବ ଆଉ।
କୁହ ଦେଖିଆ।
ସୁଖ ଦୁଃଖ ଚାଲିଛି ଆଉ।
ପୁଅ ଜୀବନ ଦୁଃଖ ନା ଝିଅ ଜୀବନ ଦୁଃଖ, କୁହ। କାହା ଜୀବନରେ ବେଶୀ ଦୁଃଖ ଥାଏ?
କାହା ଜୀବନରେ?
ଆଁ?
କୁହ ତମେ।
ତ ମାଉସୀ, ମୁଁ କହୁଛି ଯେ ପୁଅ ଜୀବନର ଦୁଃଖ ନା ଝିଅ ଜୀବନର ଦୁଃଖ, ମାଉସୀ କହିପାରୁନାହାନ୍ତି, ଲାଜ କରୁଛନ୍ତି। ତତେ ମାଉସୀ ଆଉ ପଚାରେ। ମାଉସୀ କୁହ।
ତମେ କହୁନ, ମୁଁ ତ ଜାଣିଛି କିଏ କାହାର ଦୁଃଖ କାହାର ସୁଖ।
ମତେ ଲାଗୁଛି ଜୀବନର ଦୁଃଖ ହଉଛି ବେଶୀ ପୁଅ ମାନଙ୍କର ଥାଏ, ଠିକ ନା?
ପୁଅଙ୍କର ବି ଅଛି, ଝିଅଙ୍କର ବି ଅଛି।
ମାନେ ନା, ମୋ କହିବା କଥା ଜୀବନରେ
ପୁଅର ନାହିଁ ନା?
ବେଶୀ ଦୁଃଖଟା କାହା ପାଖରେ ଅଛି?
ପୁଅର ଅଛି।
ଝିଅ ପାଖରେ ଦୁଃଖ ନାହିଁ?
ନାଇଁ ନା, ଅଛି।
ବେଶୀ ଦୁଃଖ କାହାର ସବୁଠାରୁ ଅଛି?
ଝିଅରେ ବି ଅଛି।
ଓ ହେ ଭଗବାନ, ମୁଁ ମାନେ
ନା, ପୁଅର ଥିଲେ ଝିଅରେ ବି ଅଛି, ଝିଅରେ ବି ଦୁଃଖ ନାହିଁ ବୋଲି କହିବାନି।
ଅଧିକା ଦୁଃଖ କାହା ପାଖରେ?
ପୁଅର ଅଛି।
ପୁଅର ଅଧିକା ନା ଆଉ।
କ'ଣ କ'ଣ ସେ ଅଧିକା ଦୁଃଖ ଟିକେ କହିଲ ମାଉସୀ ତଥାପି?
ଦୁଃଖ ବହୁତ ମୁଁ କହିବି ତ, ମୋ ଜୀବନରେ ତ କେତେ ଦୁଃଖ ଯାଇଛି, ଆଉ ତମେ ଦୁଃଖ କହୁଛ ମୋ ଜୀବନ।
ସମସ୍ତଙ୍କର, ଶୁଣ, ସମସ୍ତଙ୍କର ଦୁଃଖ ଅଛି, ସୁଖ ବି ଅଛି, କିନ୍ତୁ ଆମେ ସୁଖ ଆଉ ଦୁଃଖକୁ ନେଇକି ଯିବାକୁ ପଡିଥାଏ।
ଦୁଃଖ ସୁଖ ଲାଗିକି ରହିଛି।
ଆଉ ଗୋଟେ କଥା।
ସବୁରେ ମେକଅପ୍ କରିକି ଚାଲିତେ ହବ, ନ ଚାଲିଲେ ବା କିଛି ନାହିଁ।
ଶୁଣ, ଆଉ ଗୋଟେ କଥା ଭାବୁଛି, ଗୋଟେ ପୁଅ ଯେତେବେଳେ ରୋଜଗାର କରେ, ତା ନିଜ ଇଚ୍ଛାରେ ସେ କେବେ ବଞ୍ଚେ ନାହିଁ, ଠିକ ନା ଭୁଲ?
ନା।
ଭୁଲ କହୁଛ?
ନା, ଭୁଲ ନୁହଁ।
କାହିଁକି କହିଲ?
ସିଏ ରୋଜଗାର, ସବୁ ବାପା ମା ଚାହାନ୍ତି ମୋ ପୁଅ ରୋଜଗାର କରିବ, ଆମେ ଖାଇବୁ, କିନ୍ତୁ ସବୁ ପୁଅ ସମାନ ନୁହନ୍ତି।
ନା, ମୋ କହିବା କଥା, ଗୋଟେ ପୁଅ ଯେତେବେଳେ ବି ଇନକମ୍ କରେ, ମୋ ପରିବାର କେମିତି ଚଳିବେ, ମୋ ଘର କେମିତି ରହିବ, ସବୁ ସୁଖରେ ରହିବ କି ନାହିଁ, ସେ ସବୁବେଳେ ଏଇ କଥାଟା ହିଁ ଚିନ୍ତା କରେ। ଆଉ ଗୋଟେ ଝିଅ ଯେତେବେଳେ ବାହା ହେଇସାରିଲା ପରେ ଶାଶୁଘରୁ ଆସେ ବା ଘର କାମ ଷ୍ଟାର୍ଟ କରେ, ସେ ବି ତା ଜୀବନ ଦୁଃଖ ଯେ ମୋ ପରିବାରକୁ ନେଇକି କେମିତି ଚଳିବି, କେମିତି ରହିବି, ସବୁ ଜୀବନ ଦୁଃଖ ଥାଏ, କିନ୍ତୁ ଅଧିକା ଜୀବନର ଦୁଃଖ କେବଳ ପୁଅମାନଙ୍କ ଜୀବନରେ ଥାଏ।
ପୁଅର ବେଶୀ ଦୁଃଖ। ରାତି ପାଇନେ ବାହାରିକି ଯିବେ, ତାଙ୍କ କର୍ମରେ ବାହାରିକି ଯିବେ।
ହଉ, ଧନ୍ୟବାଦ ମାଉସୀଙ୍କ କଥା ଟିକେ ଭଲ ଲାଗିଲା। ମାଉସୀଙ୍କ କଥା ଯଦି ମାଉସୀଙ୍କର କଥା ବହୁତ ନିଆରା, ମାଉସୀ ବହୁତ ଭଲ। ଆଉ ମୁଁ ମାଉସୀ ସହିତ ମିଶିଲି ଆଉ ମୋତେ ବହୁତ ଖୁସି ଲାଗିଲା। ମାଉସୀ ବହୁତ ତାଙ୍କ ହୃଦୟ ଖୋଲା, ମାଉସୀଙ୍କର ପେଟ ଭିତରେ
ଯେଟା କହିଲୁ ମୋର ସେଇଟା ଆମର କ୍ଲିୟର। ମୁଁ ଟିକେ ମାନେ ମିଛକୁ ଭଲ ପାଏନି।
ବାସ୍, ମାଉସୀଙ୍କର ହୃଦୟ ହିଁ ଖୋଲା। ମାଉସୀଙ୍କର ହୃଦୟଟା ପୁରା ଅଲଗା ପ୍ରକାର। ସେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତି ଆଉ ଲୋକଙ୍କୁ ହସାନ୍ତି, ଆଉ ଲୋକଙ୍କର ସୁବିଧା ଅସୁବିଧାରେ ଛିଡ଼ା ହୁଅନ୍ତି, କିନ୍ତୁ ଲୋକ ଏକୁ ସପୋର୍ଟ କରନ୍ତି ନାହିଁ।
ନା।
ଏଇଆ ନା ମାଉସୀ?
ହଁ, ଏଇଟା ଯେ ଗୋଟେ କଥା କହିଲ, ଏଇଟା ହିଁ ସତ। ମୁଁ ସମସ୍ତଙ୍କ ବିପଦରେ ଠିଆ ହୁଏ, କିନ୍ତୁ ମୋ ବିପଦରେ କେହି ଠିଆ ହୁଅନ୍ତି।
ଆଉ ସବୁ
ମୋ ଉପରେ ଗୋଟେ କଥା କହିବ, ମୋ ଭିତରେ ଗୋଟେ କଥା କହିବ।
ବାସ୍, ଏଇଟା ଦୁନିଆର ସବୁଠାରୁ ତ ହାଲଚାଲ ଚାଲିଛି।
ହଁ, ମୁଁ କିନ୍ତୁ ମୋର ଖୋଲା ଲୋକ, ମୁଁ କାହାରି ଦୁଃଖ ଦେଖିପାରେନି ଆଉ।
ତ ମାଉସୀ, ଆଉ କେତେ ସମୟ ଲାଗିବ ରୋଷେଇ? ହେଇଗଲା? ରୋଷେଇ ସରିଗଲା? ରୋଷେଇ ସରିଲା ପରେ ଘରକୁ ପଳେଇବ? ଘରେ ଯାଇ କଣ କରିବ?
ଏ କଣ ହେଇଛି ନାହିଁ, ପୁଣି ଘର କଥା ଟିକେ ବୁଝିତେ ପଡ଼ିବ, ଆଉ କଣ କରିବି ସବୁ।
ଚିଙ୍ଗୁଡ଼ିଟା ପୁରା ଘାଣ୍ଟି ସାରିଲଣି ଆଉ।
ଗଡ଼େଇ ଦେଇଛି।
ହଁ, ଭଲ ହେଲା ଆଉ। ଯାହା ବି ହଉ, ମାଉସୀଙ୍କ ସହିତ ମୁଁ ମିଶିଲି, କଥା ହେଲି, ତାଙ୍କ ପରିବାର ବିଷୟରେ ବି ଜାଣିବାକୁ ଚେଷ୍ଟା କଲି, ଯାହା ବି ମୋତେ ବହୁତ ହି ଭଲ ଲାଗିଲା। ତ କିନ୍ତୁ ଗୋଟେ ସତ କଥା, ଗୋଟେ ବାପା ମା ଚାହାନ୍ତି କି ମୋ ଜୀବନରେ ମୋ ପିଲାମାନେ ବଡ଼ ହେବେ, ମୋତେ ମୋ ଜୀବନରେ ଦୁଃଖ ନେବେ, କିନ୍ତୁ ସମସ୍ତେ ଚାହାନ୍ତି, କିନ୍ତୁ ସମସ୍ତେ ସେଇ ସୁଖ ପାଇପାରନ୍ତି ନାହିଁ। ତ ଯାହା ବି ହଉ, ତ ମୋତେ ବହୁତ ହି ଭଲ ଲାଗିଲା। ତ ଆଉ କିଛି କହିବିନି, ରହିଲି, ବାଏ ବାଏ, ଟାଟା।